ବ୍ୟୟ ବରାଦରେ ଦେଓଗଡ଼ରେ ନୂଆ କେନ୍ଦ୍ରୀୟ ବିଦ୍ୟାଳୟର ଭବନର ଆଜି ଶିଳାନ୍ୟାସ ହେଲା। ଦେଓଗଡ଼ ଆମର ଗୋଟିଏ ବହୁତ ସାଂସ୍କୃତିକ ସହର। ଦେଓଗଡ଼ ସମଗ୍ର ଜିଲ୍ଲା ପଢ଼ା ଲେଖାରେ ଗୋଟିଏ ଅଗ୍ରଣୀ ଅଞ୍ଚଳ। ଏ ଜିଲ୍ଲାର ମୂଳ ପୁଞ୍ଜି ହେଲା ପାଠ ପଢ଼ିବା। ଏ ସ୍କୁଲଟି ବି ମୁଁ ଯାହା ପଚାରିକି ବୁଝୁଥିଲି, ଗୁଣାତ୍ମକ ଦୃଷ୍ଟିରୁ ବହୁତ ଉଚ୍ଚମାନର ଅଛି। ଯେତେବେଳେ ନୂଆ ଭବନ ହେଇଯିବ, ଯେଉଁ ଭଳିଆ ପରିବେଶରେ ସ୍କୁଲଟି ତିଆରି ହେଇଯିବ, ପୂର୍ଣ୍ଣାଙ୍ଗ ହେଇଯିବ, ଏଠିକାର ଖେଳ ପଡ଼ିଆ, ଏଠିକାର ଶିକ୍ଷକମାନଙ୍କର ବିଶେଷ ଧ୍ୟାନ ପିଲାମାନଙ୍କ ପ୍ରତି, ତାକୁ ମୋର ପୁରା ବିଶ୍ୱାସ ସିଏ ଗୋଟେ ବହୁତ ଭଲ ସ୍କୁଲ ହେବ। ଏ ସ୍କୁଲର ଉତ୍ତରୋତ୍ତର ଉନ୍ନତି ମୁଁ କାମନା କରୁଛି। ଅନେକ ଅନେକ ଶୁଭେଚ୍ଛା ପିଲାମାନଙ୍କୁ ଆଉ ଶିକ୍ଷକମାନଙ୍କୁ। ଆପଣ କ'ଣ ବୁଝୁଛନ୍ତି ହାର୍ଡ ଷ୍ଟେସନ ବିଷୟରେ?
ହାର୍ଡ ଷ୍ଟେସନ ହେଲେ ସାର୍, ଶିକ୍ଷକ ଆସୁନାହାନ୍ତି ସାର୍।
ଶିକ୍ଷକ ଏବେ ଏଠି 30 ଜଣ ଅଛନ୍ତି। ଧର୍ମେନ୍ଦ୍ର ପ୍ରଧାନ ଏଠି ଦାୟିତ୍ୱ ଅଛି, ଶିକ୍ଷକ କେମିତି ଆସିବେନି?
ନା ସାର୍, 2020 ମସିହାରେ
ଶିକ୍ଷକ ଯୁକ୍ତିତର୍କ କଲେ ମୁଁ ତ ହାରିଯିବି ଆପଣଙ୍କ ପାଖରେ। ନ ବୁଝିକି କହନ୍ତୁନି। ସେ ବୁଝିନାହାନ୍ତି। ଆଉ କିଛି ହାର୍ଡ ଷ୍ଟେସନ ନାହିଁ, ସବୁ ଶିକ୍ଷକକୁ ଆସିବା ପାଇଁ ପଡ଼ିବ, ହାର୍ଡ ହଉ ସଫ୍ଟ ହଉ। ଦେଖନ୍ତୁ, ସବୁ ଶିକ୍ଷକ ଆଜି ଅଛନ୍ତି। ଶିକ୍ଷାରେ ଶିକ୍ଷକମାନଙ୍କର ବଡ଼ ଭୂମିକା ଅଛି। ଏଇଠି ଏମାନେ ରହିବେ ଏବେ। ମୋଦି ହେ ତ ମୁମକିନ ହେ।
ଆଜି କେନ୍ଦ୍ରମନ୍ତ୍ରୀ, ଶିକ୍ଷା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ଆସିଥିଲେ। ଆଜି କେନ୍ଦ୍ରୀୟ ବିଦ୍ୟାଳୟର ଭୂମି ପୂଜନ ହେଲା, ଯେଉଁଟାକି ଆମ ଦେବଗଡ଼ରେ ବହୁତ ଦିନ ଦାବି ଥିଲା ଯେ ଗୋଟେ ବିଲ୍ଡିଂ ଆଜି ପର୍ଯ୍ୟନ୍ତ ହେଇନଥିଲା। ତେଣୁ ଗୋଟେ କ୍ୟାମ୍ପସ୍ ବିଲ୍ଡିଂ ପାଇଁ ଭୂମି ପୂଜନ କରାଗଲା। ତାପରେ ପରେ ତା ନବୋଦୟ ବିଦ୍ୟାଳୟ, ପିଏମ୍ଶ୍ରୀ ନବୋଦୟ ବିଦ୍ୟାଳୟ ଦେବଗଡ଼ର, ସେଠି ଯାଇକରି ବି 48 ବିଶିଷ୍ଟ ଗାର୍ଲସ ହଷ୍ଟେଲ ତାକୁ ଇନାଗୁରେସନ୍ କଲେ। ତାର ସଙ୍ଗେ ସଙ୍ଗେ ସେଠି ଏମ୍ପି ହଲ୍ ଗୋଟେ ଭିତ୍ତିପ୍ରସ୍ତର ସ୍ଥାପନ କଲେ, ଭୂମି ପୂଜନ କଲେ। ତେଣୁ ତା ସଙ୍ଗେ ସଙ୍ଗେ ସେ ପିଏମ୍ଶ୍ରୀର ସେଠି 70ଟା ସ୍କୁଲକୁ ଫୁଟବଲ ବଣ୍ଟନ କଲେ, ଯେଉଁଟାକି ଖେଲୋ ଇଣ୍ଡିଆ ଫିଟ୍ ଇଣ୍ଡିଆ ପାଇଁ ନରେନ୍ଦ୍ର ମୋଦିଙ୍କର ଆହ୍ୱାନ ଅଛି ଆଉ ସେ ଆନ୍ଦୋଳନ ଅଛି। ସେଇ ହିସାବରେ ଆଜି ସମସ୍ତ ସ୍କୁଲମାନଙ୍କୁ ଫୁଟବଲ ବି ତାକୁ ବଣ୍ଟନ କଲେ ତାଙ୍କ କରକମଳରେ। ଆଜି ତାଙ୍କର ପ୍ରୋଗ୍ରାମ ଏଇଟା ହିଁ ଥିଲା।
ପିଲାଙ୍କ ପ୍ରତି ଇଏ କେତେ ବେନିଫିଟ୍?
ପିଲାଙ୍କ ପ୍ରତି ବହୁତ ବେନିଫିଟ୍ ହେବ, ଯେଉଁଟାକି ପିଲାମାନଙ୍କୁ ଜୁଡ଼ିବାଟା ଆଉ ପିଲାମାନଙ୍କର ଫିଟନେସ୍, ପିଲାମାନେ ଖେଳ ଖେଳିଲେ ତାଙ୍କ ପାଠ ଦିଗରେ ବି ମାନେ ଆଗକୁ ବଢ଼ିପାରିବେ। ଆଉ ଏଇଟା ହେବା ଦ୍ୱାରା ମାନେ ଫିଟନେସ୍ ହେଉଛି, ତାର ଉପରେ ସେମାନେ ଆଗକୁ ବଢ଼ିବା ପାଇଁ ଏଇଟା ଗୋଟେ ଯୁବ ସମାଜକୁ ବଢ଼ିବା ପାଇଁ ଏଇଟା ଗୋଟେ ଉଦ୍ଦେଶ୍ୟ।
ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଯୋଡ଼ି ହେଇ ରୁହନ୍ତୁ ଆମ ଚ୍ୟାନେଲ ସହିତ। ସବସ୍କ୍ରାଇବ୍ କରନ୍ତୁ ଭଞ୍ଜଦୂତ ନ୍ୟୁଜ୍କୁ।